ମହାଲକ୍ଷ୍ମୀ ପୂଜାକୁ ନେଇ ମୁନିଗୁଡ଼ା ଚଳଚଞ୍ଚଳ। ମନ ମୋହୁଛି ରାଷ୍ଟ୍ରପତି ଭବନ ଆକୃତିର ତୋରଣ। ମହାଲକ୍ଷ୍ମୀ ପୂଜାକୁ ନେଇ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଏବେ ଚଳଚଞ୍ଚଳ ହୋଇପଡ଼ିଛି। କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ କୋଭିଡ ଗାଇଡଲାଇନକୁ ମାନି ନିରାଡମ୍ବର ଭାବେ ପୂଜା ଆୟୋଜନ କରାଯାଉଥିବା ବେଳେ ଚଳିତ ବର୍ଷ 35ତମ ପୂଜାକୁ ଅତି ଧୁମଧାମରେ ଆୟୋଜନ କରାଯାଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ବିଜୁ ପଟ୍ଟନାୟକ ଯୁବ ସଂସଦ ଓ ମହାଲକ୍ଷ୍ମୀ ପୂଜା କମିଟି ତରଫରୁ ଏହି ପୂଜା ଆୟୋଜନ କରାଯାଇଛି। ଦୀର୍ଘ 35 ବର୍ଷ ଧରି ଏହି ପୂଜା ଆୟୋଜନ କରାଯାଉଛି। ଏହି ପୂଜାରେ ମହାଲକ୍ଷ୍ମୀଙ୍କ ସମେତ ଗଣେଶ ଓ ସରସ୍ୱତୀ ପୂଜା ପାଉଛନ୍ତି। ପ୍ରତିଦିନ ସକାଳୁ ମାଙ୍କ ପ୍ରାତ ଆଳତୀ, ସୂର୍ଯ୍ୟ ପୂଜା, ଘଟ ପୂଜା, ମଣ୍ଡଳ ପୂଜା, ମାଙ୍କ ଷୋଡ଼ଶ ଉପଚାର ପୂଜା ସାଙ୍ଗକୁ ଅନ୍ନ ଭୋଗ ଓ ସନ୍ଧ୍ୟା ଆଳତୀ ସହ ହୋମ ଯଜ୍ଞ କରାଯାଉଛି। ଭକ୍ତଙ୍କୁ ସଚେତନ କରିବା ପାଇଁ ବିଭିନ୍ନ କଳାକୁଞ୍ଜର ବ୍ୟବସ୍ଥା କରାଯାଇଥିବା ବେଳେ ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ପାଲଟିଛି ପୂଜାର ତୋରଣ। ତୋରଣକୁ ରାଷ୍ଟ୍ରପତି ଭବନ ଆକାରରେ ସଜାଯାଇଥିବା ବେଳେ ମୀନା ବଜାର ସାଙ୍ଗକୁ ଅପେରା ଲୋକଙ୍କ ମନମୁଗ୍ଧ କରୁଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାଇଚାରାର ସନ୍ଦେଶ ନେଇ ଏହି ପୂଜା ପାଳନ କରାଯାଇଥାଏ। ଏହି ପୂଜା ଦେଖିବାକୁ ଆଖପାଖ ଅଞ୍ଚଳ ସହ ପଡ଼ୋଶୀ କଳାହାଣ୍ଡି, କନ୍ଧମାଳ, ଏପରିକି ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ରୁ ମଧ୍ୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ପ୍ରତିଦିନ ସନ୍ଧ୍ୟା ହେଲେ ଲୋକଙ୍କ ସମାଗମ ଆରମ୍ଭ ହୋଇଯାଉଥିବା ବେଳେ ରାତି 11ଟା ଯାଏ ଭିଡ଼ ଦେଖିବାକୁ ମିଳୁଛି। ପ୍ରଥମ ଥର ପାଇଁ ଆସିଥିବା ସ୍ମୋକ୍ ବିସ୍କୁଟ ଷ୍ଟଲ୍ ପାଖରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଥିବା ବେଳେ ଚାଟ୍, ଗୁପଚୁପ୍, ଠୁଙ୍କାପୁରୀ, ମଥୁରା କେକ୍ ସାଙ୍ଗକୁ ଭଳିକି ଭଳି ଘର ସାଜସଜା ଜିନିଷ ଓ ଘରକରଣା ଜିନିଷର ଷ୍ଟଲ୍ ସହ ବ୍ରହ୍ମପୁରରୁ ଆସିଥିବା ଭଳିକି ଭଳି ଆଚାର ଷ୍ଟଲ୍ ଲୋକଙ୍କୁ ଆହୁରି ଆକୃଷ୍ଟ କରୁଛି। ଲୋକଙ୍କ ଭିଡ଼ ଜମୁଥିବାରୁ ଭଲ ବ୍ୟବସାୟ ହେଉଥିବା କହିଛନ୍ତି ବ୍ୟବସାୟୀ। ଚଳିତ ବର୍ଷ ଏହି ପୂଜା ନଭେମ୍ବର 24 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ବେଳେ ସୁରକ୍ଷା ପାଇଁ କମିଟି ତରଫରୁ ସିସି କ୍ୟାମେରାର ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।